ଭଞ୍ଜଦିଶମ ପାର୍ଗନା ମହଲ ଡୁକୁରା ମୁକାମ ଆନୁକୂଲ୍ୟରେ ବାହା ବଙ୍ଗା ପର୍ବ ଖୁବ୍ ଆନନ୍ଦଉଲ୍ଲାସର ସହିତ ଅନୁଷ୍ଠିତ। ଖୁଣ୍ଟା ବ୍ଲକ ଏବଂ ବଡ଼ସାହି ବ୍ଲକର ସୀମାନ୍ତ ଅଞ୍ଚଳ ଡୁକୁରା ଦିଶମ ଜାହେରଠାରେ ପାଳିତ ହୋଇଯାଇଛି ବାହା ବଙ୍ଗା ପର୍ବ 2025। ସାନ୍ତାଳ ସମ୍ପ୍ରଦାୟର ଦୁଇ ଗୋଟି ମହାନ ପର୍ବ ମଧ୍ୟରୁ ଏହି ବାହା ବଙ୍ଗା ପର୍ବ ଅନ୍ୟତମ ଶ୍ରେଷ୍ଠ ପର୍ବ ଅଟେ। ଧର୍ମ କର୍ମ ସହିତ ସଂସ୍କୃତି ଉଜ୍ଜୀବିତ ପାଇଁ ଏହି ପର୍ବ ପାଳନର ଉଦ୍ଦିଷ୍ଟ। ପୂର୍ବାହ୍ନରେ ସାନ୍ତାଳ ସମ୍ପ୍ରଦାୟର ସାମାଜିକ ନୀତିକାନ୍ତି ଅନୁସାରେ ଜାହେର ଆୟଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଅପରାହ୍ନରେ ପ୍ରସାଦ ସେବନ ସହ ନାଚ ଗୀତରେ ମସଗୁଲ ହୋଇଥାନ୍ତି ସମସ୍ତ ଶ୍ରଦ୍ଧାଳୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଭଞ୍ଜଦିଶମ ପାର୍ଗାନା ମହଲର ଶ୍ରୀ ସୂର୍ଯ୍ୟନନ୍ଦ ମୁର୍ମୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ହାଁସଦା ଏବଂ ଶ୍ରୀ ଶ୍ୟାମସୁନ୍ଦର ହାଁସଦା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି ଏହି ମହାନ ଐତିହ୍ୟ ପରମ୍ପରାର ବାହା ବଙ୍ଗା ପର୍ବ। ଖୁଣ୍ଟା ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ଉପସ୍ଥିତ ଥିବାବେଳେ ବଡ଼ସାହି ପୋଲିସ କୌଣସି ପ୍ରକାର ସହଯୋଗ କରିନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ମୟୂରଭଞ୍ଜ ଏସ୍ପି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।